କ୍ଷତିପୂରଣ ଦାବିରେ ଗଣଧାରଣାରେ ବସିଲେ ଜମିହରା। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ଜମି ହରାଇଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସୁଆଁସାହି ବାସିନ୍ଦାଙ୍କୁ କ୍ଷତିପୂରଣ ଦିଆ ନଯାଇ ରାସ୍ତା କାମ କରାଯାଉଛି। ଆଉ ଏହାର ପ୍ରତିବାଦରେ ଜମିହରାମାନେ ଆଜି ସେଠାରେ ଗଣଧାରଣାରେ ବସିଛନ୍ତି। 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ରାସ୍ତା ପାର୍ଶ୍ୱରେ ରହିଥିବା ରସୁଲପୁର ବ୍ଲକ ସୁଆଁସାହିର କେତେକ ପରିବାରର ଜମିକୁ ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଥିଲା। କ୍ଷତିପୂରଣ ବାବଦକୁ ଜମିହରା ପରିବାରକୁ ସରକାରୀ ନିୟମ ଅନୁସାରେ ଅଧିଗ୍ରହଣର 14 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଜମି ଅଧିଗ୍ରହଣକୁ ଇତିମଧ୍ୟରେ ଦେଢ଼ ମାସ ବିତିଯାଇଥିଲେ ମଧ୍ୟ ଜମିହରା ପରିବାରକୁ କ୍ଷତିପୂରଣ ଦିଆନଯାଇ ପ୍ରଶାସନ ଦ୍ୱାରା ଜୋର ଜବରଦସ୍ତ ପୋଲିସ ଲଗେଇ ସେମାନଙ୍କ ଘର ଆଉ ମୂଲ୍ୟବାନ ଗଛ କାଟି ଠିକା ସଂସ୍ଥା ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଛି। ଏହାର ପ୍ରତିବାଦରେ ଜମିହରାମାନେ ଏହି ଧାରଣା ଦେଇଥିବା ବେଳେ କ୍ଷତିପୂରଣ ନ ମିଳିବା ଯାଏଁ ଏହି ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଇଏ ଯେଉଁ ବର୍ତ୍ତମାନ ଆମର ଏଇ ଯେଉଁ ଜମି NH 16ରେ ଯାଇଛି, ଏ 16ରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହାଶୟ କିପରି ଭାବେ ଇଏ ଜମିକି କମ୍ପାନୀ ହାତକୁ ଟେକିଦେଲେ। ଆମେ ଭାବୁଛୁ କମ୍ପାନୀ ଠାରୁ ସେ କିଛି ଉତ୍କୋଚ ନେଇଛନ୍ତି, ନହେଲେ ଏନଫୋର୍ସମେଣ୍ଟ କଲେ କେମିତି? ଏଇ ଯେଉଁ ଏନଫୋର୍ସମେଣ୍ଟଟା କଲେ, ତା'ର ଅଧିଗ୍ରହଣ ଜମି ହେଇଥିଲା କି ନାହିଁ ବୁଝିଥିଲେ କି? ସେଟା ବୁଝିନାହାନ୍ତି। ଲୋକମାନଙ୍କର ଥଇଥାନ କରିଛନ୍ତି କି ସେ ବି ବୁଝିନାହାନ୍ତି। ବର୍ତ୍ତମାନ ଆଗାମୀ ବର୍ଷା ଦିନ ଅଛି, ଏଇ ବର୍ଷା ଦିନ ଦଳିତ ପରିବାର କେମିତି ରହିଛନ୍ତି ଆଜି ଦେଖି ଯାଇଛନ୍ତି କି? ସରକାର କେମିତି ଏଇଭଳି ପ୍ରଶାସକ କିଭଳି ଚାକିରିରେ ରଖିଛନ୍ତି? ଆମର ଦାବି ହେଉଛି ବର୍ତ୍ତମାନ ତାଙ୍କୁ ଆଗେ ପ୍ରଥମ ନିଲମ୍ବିତ କରାଯାଉ, ତାପରେ ଆମମାନଙ୍କର ଦାବିମାନଙ୍କ ପୂରଣ କରାଯାଉ। ଯଥା ଆମ ଜମି ଯେଉଁ ମୂଲ୍ୟବାନ ଗଛ, ଘରବାଡ଼ି ଭାଙ୍ଗିଛନ୍ତି, ସେଇଟା ସରକାର ଦୃଷ୍ଟି ଟିକେ ଦିଅନ୍ତୁ। ନଦେଲେ ଆମେ ଦଳିତ ପରିବାର ଦୀର୍ଘ ଦିନ ଏଠି ଆମେ ଧାରଣାରେ ବସିବୁ, ତାପରେ ଆମେ ନବୀନ ନିବାସରେ ଯାଇ ଧାରଣାରେ ବସିବୁ। ଯଦି ଏ ଧାରଣା ଆମର ଯଦି ସକ୍ସେସ୍ ନ ହୁଏ, ତେବେ ଆମେ ଆଇନର ଆଶ୍ରୟ ନେବାକୁ ଚାହୁଁଛୁ ବର୍ତ୍ତମାନ।
ଯେତେବେଳେ ଏଠି ଜାତୀୟ ରାଜପଥ ଗଲା, ସୁଆଁସାହି ଦଳିତ ଲୋକଙ୍କୁ ଯେତିକ ଜମି ଗଲା, ସେ ଜମିକି ଜୋର ଜବରଦସ୍ତି ପ୍ରଶାସନଙ୍କର ଅର୍ଡ଼ର ଅନୁସାରେ ପୋଲିସ ଫୋର୍ସ ନେଇ ଜୋର ଜବରଦସ୍ତି ତାଙ୍କ ଘର ଭଙ୍ଗା ହେଲା, ତାଙ୍କର ଜମିକୁ ଅଧିଗ୍ରହଣ କରାହେଲା, ତାଙ୍କର କ୍ଷତିପୂରଣ ଦିଆଗଲା ନାହିଁ। ଏବଂ ବର୍ତ୍ତମାନ ଯେଉଁ ବର୍ଷା ସିଜିନ୍, ତାଙ୍କର ମୂଲ୍ୟବାନ ଗଛକୁ କାଟି, ବର୍ଷା ସିଜିନ୍ରେ ସେମାନେ ଦିନ ମଜୁରିଆ, ଦିନେ ଖାଇଲେ ଦିନ ଉପାସ ରହୁଛନ୍ତି। ଏ ଅବସ୍ଥାରେ ସେ ନିଜ ମୁଣ୍ଡ ଗଞ୍ଜିବା ପାଇଁ ତାଙ୍କ ଦେହରେ ରାହା ନାହିଁ। ତେଣୁ ସରକାର ଏ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି ଏବଂ ତାଙ୍କର କ୍ଷତିପୂରଣ ନ ଦେଇ, ନୋଟିସ୍ ନ ଦେଇ ତାଙ୍କ ଘରକୁ ଭାଙ୍ଗିଛି, ତା ବିରୁଦ୍ଧରେ ଆଜି ଏ ଗଣଧାରଣା ଅଛି। ଏବଂ ଆଗାମୀ ଦିନରେ ବିଭିନ୍ନ ସଂଗଠନ ତାଙ୍କର କ୍ଷତିପୂରଣ ନ ହେଲା ପର୍ଯ୍ୟନ୍ତ, ତାକୁ ଥଇଥାନ ନ କଲା ପର୍ଯ୍ୟନ୍ତ ଆଗାମୀ ଦିନରେ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇ ଏ ଗଣଧାରଣାକୁ ଚାଲୁ ରହିବ ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ନ ମିଳିଛି।
ରସୁଲପୁର ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।